ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖିଥିବେ, ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି ଆଇନ ଶୃଙ୍ଖଳା କ'ଣ ସବୁ ଜାଗାରେ, ଆକ୍ସିଡେଣ୍ଟ ଆରମ୍ଭ କରି everywhere law and order situation very bad in Odisha। ଛୋଟ ଛୋଟ କଥା ଗୁଡ଼ାକ କଙ୍କାଳଠୁ ନେଲେ ମଧ୍ୟ ସବୁଗୁଡ଼ା ଇଣ୍ଟରନ୍ୟାସନାଲ ନ୍ୟୁଜ୍। ଗୋଟାଏ ପଟେ ସରକାରଙ୍କର ବ୍ୟବସ୍ଥା, ଅନ୍ୟପଟେ ଜନସାଧାରଣ ହିନସ୍ଥା। ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଲ ଆଣ୍ଡ ଅର୍ଡ଼ର, ସେ ସାଧାରଣ ଜନତା ହଉ କି ସାମ୍ବାଦିକ ହଉ, ମହିଳା ହଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ବିଭାଗଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଅଛି, ଗୃହ ବିଭାଗ, ମୁଁ ନିବେଦନ କରିବାକୁ ଚାହୁଁଛି, ଗୃହ ବିଭାଗ ମନ୍ତ୍ରୀ ହିସାବରେ ନୁହଁ, ଓଡ଼ିଶାର ସାଧାରଣ ଜନତାଙ୍କର ଲୋକଙ୍କର ମୁଖ୍ୟମନ୍ତ୍ରୀ ଯିଏ ମୋହନ ମାଝୀ G, please come to action mode। ଏବଂ ନିବେଦନ କରୁଛି କମିଶନର ମହୋଦୟଙ୍କୁ, ଯିଏକି ଗୃହ ବିଭାଗର, କାରଣ ସେ ଯେଉଁ ଆକ୍ସିଡେଣ୍ଟ, ଲୋମ ହର୍ଷଣକାରୀ ଆକ୍ସିଡେଣ୍ଟ ମାନେ ଇନସିଡେଣ୍ଟ, ଯେଉଁଟାକୁ ଆକ୍ସିଡେଣ୍ଟର ରୂପ ଦେବାକୁ ଯାଉଛନ୍ତି ପୋଲିସ, କହୁଛନ୍ତି ଗଣମାଧ୍ୟମରେ ଏବଂ ସବୁ ଜାଗାରେ ଚର୍ଚ୍ଚା ହେଉଛି ଲୋକଙ୍କର ବନ୍ଧୁ, ସେ ପୋଲିସ ବନ୍ଧୁ ଜଣଙ୍କୁ ନିର୍ମମ ଭାବରେ ସାଧାରଣ ଲୋକଙ୍କ ସାମ୍ନାରେ ଏବଂ ପୋଲିସ PCR ସାମ୍ନାରେ ଯେଉଁ ଧରଣର ଅବିବେକୀ ଭାବରେ ଆକ୍ରମଣ କରି ମାରି ଦିଆଗଲା, ଏଥିରୁ ପୂର୍ଣ୍ଣ ପ୍ରମାଣ ଯେ ସରକାରଙ୍କ ଉପରେ, ପୋଲିସ ଉପରେ ଲୋକଙ୍କର ଆଉ ଆଶା ଭରସା ନାହିଁ ଏବଂ ଆସ୍ଥା ତୁଟିଗଲାଣି। ପ୍ରତ୍ୟେକ ଦିନ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଗଣମାଧ୍ୟମର ଡିମାଣ୍ଡ ଚାଲିଛି ସେ କଡ଼େ ପ୍ରୋଟେକ୍ସନ୍, ସାଧାରଣ ମହିଳାମାନେ ଚିନ୍ତା କରୁଛନ୍ତି ପ୍ରୋଟେକ୍ସନ୍। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଗଣମାଧ୍ୟମର ଚର୍ଚ୍ଚାର ବିଷୟବସ୍ତୁ ମହିଳା ହୁଅନ୍ତୁ, ଶିଶୁ ହଉ, ଦାଦନ ଶ୍ରମିକ ହୁଅନ୍ତୁ, ଏଭ୍ରିୱେୟାର ସମସ୍ତେ ଅସୁରକ୍ଷିତ। ଏଇଟା କଳିଙ୍ଗ ଏବଂ କଟକ ଭୁବନେଶ୍ୱରର କେନ୍ଦ୍ରସ୍ଥଳ ବାଲିଅନ୍ତା, ଯେଉଁଠି ମାଫିଆମାନଙ୍କର ରାଜ, ଜମି ମାଫିଆ ହୁଅନ୍ତୁ, ବାଲି ମାଫିଆ ହୁଅନ୍ତୁ। ଏବଂ ଯେଉଁ ଦେଖିଥିବେ ସେ ପୋଲିସ ବନ୍ଧୁ ଜଣକ, ସେ ଜଣେ ପୋଲିସ ବିଭାଗର ଅଫିସର ଏବଂ ବଡି ବିଲ୍ଡର ମଧ୍ୟ। ତାଙ୍କୁ ଆକ୍ରୋଶ ଭାବରେ ସମ୍ପୂର୍ଣ୍ଣ ବାସ୍ନା ଆସୁଛି। ସେ ପୋଲିସ ଜଣକ ବୋଧେ କେଉଁଠି କେଉଁଠି ସୁରାକ ପାଇଥିଲେ। ଏବଂ ମୁଁ ନିବେଦନ କରୁଛି କମିଶନର ମହାଶୟଙ୍କୁ ଏବଂ ମୁଖ୍ୟ ଶାସନ ସଚିବଙ୍କୁ, CBI ତଦନ୍ତ ଡିମାଣ୍ଡ କରାଯାଉଛି। ଏଥିରେ କିଛି ନାହିଁ, ଓପନ୍ ହେଇଗଲା। ଏଟା ତ ତାଲିବାନୀ ଶାସନ ଚାଲିଛି, ଯେଉଁଟା ଗଣମାଧ୍ୟମରେ ଦେଖୁଥିଲେ କନକରେ, କଙ୍ଗାରୁ କୋର୍ଟ ବି ନୁହଁ, ହୀନ ମାନ୍ୟତା। ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ଗଣମାଧ୍ୟମରେ ବାହାରିଲା ପରେ ମଧ୍ୟ ସରକାର ଚୁପ୍ କାହିଁକି? ଉତ୍ତର ଦିଅନ୍ତୁ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ କମିଶନର ନିଜେ। ଯେଉଁଠି PCR ଅଛି, ପୋଲିସ ସାମ୍ନାରେ ଦିନ ଦହାଡ଼େ ଜଣେ ପୋଲିସ ଅଫିସରଙ୍କୁ ହତ୍ୟା କରାଯାଉଛି ନିର୍ମମ ଭାବରେ। ସେ ତ ଗାଈ ନୁହଁ କି ଗୋରୁ ନୁହେଁ, କୁକୁର ନୁହଁ ନା। ବୋଧେ କେଉଁଠି ନା କେଉଁଠି ଗୋଟେ ଅଳିଆ ଅଛି, ଯାହାଫଳରେ ପୋଲିସ ସେଟାକୁ ଲୁଚେଇବାକୁ ଚେଷ୍ଟା କରୁଛି।
ଯଦି ବଳାତ୍କାର ଉଦ୍ୟମ କରାଯାଉଛି, ତାର ଶାସ୍ତି ଦେବା କଥା।
ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଯେଉଁ ଦେଶର ଆଇନ ବ୍ୟବସ୍ଥାରେ ଏ ସରକାରର ବଡ଼ ବଡ଼ ମନ୍ତ୍ରୀମାନେ ଆକ୍ରୋଶ ସମାବେଶ କରୁଛନ୍ତି, ସମାନତା ଅଧିକାର ନେଇକି ତାଙ୍କୁ ମୁଁ ପ୍ରଶ୍ନ କରୁଛି। ଗୋଟେ ଛୋଟିଆ ଜାଗା ନୁହେଁ, ସେଠି ରାସ୍ତାର ଅଭାବ, ସେଠି ବିଧାୟକ ବିଜୁ ଜନତା ଦଳର ଯିଏ ଅଛନ୍ତି ମଲ୍ଲିକ। ତେଣୁ ନିବେଦନ ଟୁ ଅଲ୍, ବୋଥ୍ ସରକାର ଏବଂ ବିରୋଧୀ ଦଳ, ତୁରନ୍ତ ଏହାର ପ୍ରତିଷେଧକ ନିଆଯାଉ, ନହେଲେ ସାଧାରଣ ଜନତାରେ ଗୋଟିଏ ପ୍ରଶ୍ନ ଯେ ଆମେ କ'ଣ ଭୋଟ ଦେଇଥିଲୁ ମୋହନ ସରକାରକୁ ଏମିତି ଦିନ ଦ୍ୱିପହରେ ମରିବୁ ବୋଲି? ଜୟ ଜଗନ୍ନାଥ।